ଶେଷରେ ସବୁର ଗୁମର ଖୋଲିବା ପରେ ସତ ସାମ୍ନାକୁ ଆସିଲା। ଜେରା ସରିବା ପରେ ସବୁକିଛିର ଆଜି ପର୍ଦ୍ଦାଫାଶ ହେଇଯାଇଛି। ପ୍ରକୃତରେ ଯିଏ ଦୋଷୀ ସିଏ ଦଣ୍ଡ ପାଇଛି। ଦର୍ଶକ ବନ୍ଧୁ, ଅଭିନେତ୍ରୀ ରିୟା ଦେଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ। ନିକଟରେ ଅଭିନେତ୍ରୀ ରିୟା ବିବାଦ ଘେରରେ ଛନ୍ଦି ହୋଇଥିଲେ ଏବଂ ଯେଉଁଥିପାଇଁ ମଧ୍ୟ ସାରା ଓଡ଼ିଶାରେ ବେଶ ଚର୍ଚ୍ଚାର ବିଷୟକୁ ଆସିଥିଲେ ଅଭିନେତ୍ରୀ ରିୟା ଏବଂ ତାଙ୍କର ସ୍ୱାମୀ। ରିୟା ଏବଂ ସୁନୀଲ ଉଭୟ ପରସ୍ପରକୁ ବାହା ହୋଇଥିଲେ ଏବଂ ବର୍ତ୍ତମାନ ସମୟରେ ରିୟା ଏବଂ ସୁନୀଲ ବିବାଦ ଘେରରେ ଛନ୍ଦି ହୋଇଥିଲେ। ତାଙ୍କ ଘରର ଚାକରାଣୀକୁ ନିର୍ଯାତନା, ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇଥିବା, ଟଙ୍କା ନ ଦେଇ ବିଦା କରିଦେଇଥିବା, ଗୋଇଠା ମାରିଥିବା, ଏମିତି ମଦ ବୋତଲରେ ମାରିଥିବା ମାମଲା ରୁଜୁ କରିଥିଲେ ତାଙ୍କ ଘରର ଚାକରାଣୀ। ଯେଉଁ ସବୁ ମାମଲା ସାମ୍ନାକୁ ଆସିବା ପରେ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଆଉ ବର୍ତ୍ତମାନ ସମୟରେ ସବୁ କିଛିର ପର୍ଦ୍ଦାଫାଶ ହୋଇଯାଇଛି। ପ୍ରକୃତରେ ଯିଏ ଅସଲ ଦୋଷୀ, ଯିଏ ଏମିତି କାଣ୍ଡ କରିଛି, ପ୍ରକୃତରେ ଯିଏ ଏତେ ସବୁ ପାଇଁ ଦାୟୀ, ସିଏ ନିଶ୍ଚିତ ଭାବରେ ଦଣ୍ଡ ପାଇବ ବୋଲି ପୂର୍ବରୁ ମଧ୍ୟ ଚର୍ଚ୍ଚା ଚାଲିଥିଲା ଏବଂ ପୋଲିସର ତଦନ୍ତ ମଧ୍ୟ ଆରମ୍ଭ ହୋଇଥିଲା। ଥାନାରେ ଏତଲା ପରେ ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଅପଡେଟ୍ ମଧ୍ୟ ଆସି ପହଞ୍ଚିଛି। ରିୟାଙ୍କ ଚାକରାଣୀ ଯିଏ ରହିଥିଲେ, ତାଙ୍କର ଭଉଣୀ ବର୍ତ୍ତମାନ ସମୟରେ ମୁହଁ ଖୋଲିଛନ୍ତି ଏବଂ ସବୁ ସତ ସତ ମଧ୍ୟ କହିଥିଲେ। ଏପଟେ ପୋଲିସ ମଧ୍ୟ ନିକଟରେ ରିୟା ଦେଙ୍କୁ ଜେରା କରିଥିଲା ଏବଂ ଚାକରାଣୀର ଏତଲା ମୁତାବକ ଯାହା ସବୁ ପ୍ରଶ୍ନ ଥିଲା, ସବୁ କିଛି ଗୋଟି ଗୋଟି କରି, ତନାଘନା କରି, ଗୋଟି ଗୋଟି କରି ରିୟାଙ୍କୁ ପଚରାଯାଇଥିଲା ଏବଂ ରିୟା ମଧ୍ୟ ସବୁ କିଛିର ସତ ସତ ଉତ୍ତର ରଖିଥିଲେ। ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ଏ ସମ୍ପର୍କରେ ସ୍ପଷ୍ଟୀକରଣ କରିଛି ଯେ ରିୟା ସବୁକିଛି ସତ ସତ ବଖାଣିଛନ୍ତି ଏବଂ ଏବେ ଆଉ କୌଣସି ଦିଗ ମଧ୍ୟ ବାକି ରହିଛି, ଯାହା ଉପରେ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରଖିଛି। ଚାକରାଣୀକୁ ମଧ୍ୟ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ରହିଥିଲା କି ତାଙ୍କୁ ମଧ୍ୟ ପଚରା ଉଚରା ଜାରି କରିବ। କିଛି ସମୟ ପୂର୍ବରୁ ମଧ୍ୟ ଚାକରାଣୀ ଜଣଙ୍କର ଭଉଣୀ ଜଣକ ସିଏ ମଧ୍ୟ ମିଡ଼ିଆ ସାମ୍ନାରେ କହିଛନ୍ତି କି ତାଙ୍କ ଭଉଣୀ ମଧ୍ୟ ତାଙ୍କ ନିକଟରେ କଲ୍ କରି ମଧ୍ୟ ଏହି ଟଙ୍କା ବିଷୟରେ କହିଥିଲେ ଯେ ଏଠି ବହୁତ କଷ୍ଟ ଦିଆଯାଉଛି, ତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଯାଉଛି, ଯେଉଁଥିପାଇଁ ସେ ଏଠାରେ ରହିବାକୁ ଚାହୁଁନାହାନ୍ତି ଏବଂ ପଳାଇ ଯିବାକୁ ଗାଁକୁ ଚାହୁଁଥିଲେ। ଏବଂ ଭଉଣୀ ମଧ୍ୟ ତାକୁ କହିଥିଲେ କି ଗୋଟିଏ ବର୍ଷ ହେଲାଣି ତୁ ସେଠାରେ କାମ କରୁଛୁ, ତୁ ତ ଟଙ୍କା ହିସାବ କିତାବ କରି ଟଙ୍କା ନେଇ ଗାଁକୁ ପଳେଇଆ। ଆଉ ଠିକ୍ ତାର କିଛି ଦିନ ପରେ ଏମିତି ସବୁ ଘଟଣା ସାମ୍ନାକୁ ଆସିଛି। ରିୟାଙ୍କ ଘରର ଚାକରାଣୀ ଜଣକ ଥାନାରେ ଏତଲା ଦେଇଥିଲେ ଏବଂ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି। ପ୍ରକୃତରେ ଯିଏ ଅସଲ ଦୋଷୀ, ଯିଏ ଏମିତି ଏତେ ବଡ଼ ଭୁଲ କରିଛି, ପ୍ରକୃତରେ ଚାକରାଣୀ ଜଣକ ମିଛ କହୁଛି ନା ଏମିତି ରିୟା ଏକ ସାଂଘାତିକ କାଣ୍ଡ କରିଛନ୍ତି, ସବୁକିଛି ତ ସମୟ ଆସିଲେ ତଦନ୍ତ ସରିବା ପରେ ସ୍ପଷ୍ଟ ଭାବରେ ଜଣାପଡ଼ିବ। ତେବେ ଆପଣଙ୍କୁ କ'ଣ ଲାଗୁଛି? ବର୍ତ୍ତମାନ ସମୟରେ ତ ଥାନାରେ ଯାଇ ରିୟା ନିଜର ମତାମତ ରଖିସାରିଛନ୍ତି, ସବୁ ପ୍ରଶ୍ନର, ପୋଲିସର ସବୁ ପ୍ରଶ୍ନର ଉତ୍ତର ଦେଇସାରିଛନ୍ତି। ତେବେ ଆଗାମୀ ସମୟରେ ଏଇ ଘଟଣାର ମୋଡ଼ କେଉଁଆଡ଼େ ଯିବ, ପ୍ରକୃତରେ କିଏ ଦୋଷୀ, କିଏ ମିଛ କହୁଛି, କିଏ ସତ କହୁଛି, ତାହା ତ ତଦନ୍ତ ସରିବା ପରେ ଜଣାପଡ଼ିବ। ତେବେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ ଯେ କିଏ ପ୍ରକୃତରେ ଭୁଲ କରିଛି।